ମହାସାଗରରେ ସ୍ୱାଭାବିକଠାରୁ ତାପମାତ୍ରା ଅଧିକ ପରିଲକ୍ଷିତ ହୋଇଛି। ଜୁନ୍ରୁ ସମ୍ପୂର୍ଣ୍ଣ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଜୁନ୍ରେ ମୌସୁମୀ ଆସିଲେ ମଧ୍ୟ ଅଳ୍ପ ବର୍ଷା ହେବ ବୋଲି କୁହାଯାଉଛି। ହେଲେ ଜୁଲାଇ ଏବଂ ଅଗଷ୍ଟ ମାସରେ ବର୍ଷାର ପରିମାଣ ଯଥେଷ୍ଟ କମ୍ ରହିବ। ସେପ୍ଟେମ୍ବର ମାସରେ ଷ୍ଟ୍ରଙ୍ଗ ଏଲନିନୋ ଏବଂ ଡିସେମ୍ବର ଜାନୁଆରୀ ମାସରେ ସୁପର ଏଲନିନୋର ପ୍ରଭାବ ମଧ୍ୟ ରହିବ, ଯାହାଫଳରେ କେବଳ 2026 ନୁହେଁ, 2027ରେ ମଧ୍ୟ ପାଣିପାଗକୁ ଏହା ପ୍ରଭାବିତ କରିବ ଏଲନିନୋ, ଯାହା ସୂଚନା ରହୁଛି। ଜୁନରେ ସମ୍ପୂର୍ଣ୍ଣ ସକ୍ରିୟତା ବୃଦ୍ଧି ପାଇଲେ ଏହା କେତେ ପ୍ରଭାବ ପକାଇବ ତାହା ଜଣାପଡ଼ିବ, ଯେଉଁଠି ଏଥର ତାପମାତ୍ରା ବଢ଼ିବ ଅଧିକ, 2.5ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ସେଲସିୟସ ଏଲନିନୋ ଯାହାକୁ କୁହାଯାଉଛି ଏବଂ ଏହି ତାପମାତ୍ରା ଅଧିକ ବଢ଼ିବ ବୋଲି କୁହାଯାଉଛି। ଏଥିରେ ସୁପର ଏଲନିନୋ ହେବ ବୋଲି କୁହାଯାଉଛି। ପ୍ରଶାନ୍ତ ମହାସାଗରର ଉପରିଭାଗର ତାପମାତ୍ରା ଯଦି ବଢ଼େ, ତାହେଲେ ଏହାକୁ ଏଲନିନୋ ହୋଇଥାଏ ଏବଂ ଏଲନିନୋ ପ୍ରକ୍ରିୟା ଅସ୍ୱାଭାବିକ ଭାବରେ ଦ୍ରୁତ ଗତିରେ ଏବେ ବଢ଼ି ଚାଲିଛି। ଏହା ସବୁଠାରୁ ଶକ୍ତିଶାଳୀ ଏଲନିନୋ ଯାଉଛି, ଯାହାକି ମାଡ଼ି ଆସୁଛି ଆଉ ଇଏ ଏକ ବିପଦ ମଧ୍ୟ ସମସ୍ତଙ୍କ ପାଇଁ ବୋଲି ସୂଚନା ମଧ୍ୟ ରହୁଛି, ଯାହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍ଙ୍କ ଠାରୁ ଆରମ୍ଭ କରି ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ। ଏହା ବର୍ତ୍ତମାନ ସମୟରେ ଯେଉଁ ଆକଳନ ରହିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି ଏବଂ ଏଭଳି ଗୋଟେ ଅଭୂତପୂର୍ବ ପାଣିପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ତେଣୁ ସାବଧାନ ରହିବା ପାଇଁ ଗୋଟେ ସମୟ ଆସିଯାଇଛି, ସତର୍କ ରହିବା ପାଇଁ ସମୟ ଆସିଯାଇଛି ବୋଲି କହୁଛନ୍ତି। ମଣିଷର ସବୁ ହିସାବ କିତାବ କରିବା ପାଇଁ ଏଭଳି ଗୋଟିଏ ସମୟ, ଯାହା କୁହାଯାଉଛି ଯେ ସୁପର ଏଲନିନୋ। ଏବଂ ପ୍ରକୃତି ଏବେ ଯେଉଁଭଳି ପରିବର୍ତ୍ତନ ହୋଇଛି, ପ୍ରକୃତିର ଆମେ କରାଳ ରୂପ ଦେଖିବାକୁ ପାଉଛନ୍ତି। ଏଲନିନୋ ପ୍ରକ୍ରିୟା ମାଧ୍ୟମରେ ଗୋଟେ ବଡ଼ ପରିବର୍ତ୍ତନ ପାଣିପାଗରେ ହେଉଛି ଆଉ ପ୍ରକୃତି ସହିତ ଖେଳିବା, ଯେଉଁଥିପାଇଁ ପ୍ରକୃତି ଏବେ ମଧ୍ୟ ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରୁଥିବା ଦେଖିବାକୁ ମିଳୁଛି। ତେଣୁ ପ୍ରକୃତିକୁ ଧ୍ୱଂସ କରିବା, ଏହା ଆମକୁ ଅର୍ଥାତ୍ ଜନଜୀବନକୁ ମଧ୍ୟ ଧ୍ୱଂସ କରିବାର ସମୟ ମଧ୍ୟ ଆସିଯାଇଛି। ସେଥିପାଇଁ ସତର୍କ ରହିବା ପାଇଁ କୁହାଯାଉଛି ଆଉ ସାବଧାନ ରହିବା ପାଇଁ କୁହାଯାଉଛି, ସତର୍କ ଅବଲମ୍ବନ କରିବା ପାଇଁ କୁହାଯାଉଛି, ଯେଉଁଠି ସବୁ ପ୍ରକାର ହିସାବ କିତାବ ସହିତ ଏଲନିନୋ ପ୍ରକ୍ରିୟା ଯାହା ସବୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱାଭାବିକ ବୋଲି ମଧ୍ୟ କୁହାଯାଉଛି। ଆମ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ନିରୁପମା ବେହେରା ଅଛନ୍ତି, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରୁପମା, ଏହି ସୁପର ଏଲନିନୋ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇଛି। ପ୍ରଶାନ୍ତ ମହାସାଗରରେ ଏଲନିନୋ ପ୍ରକ୍ରିୟା ଆରମ୍ଭ ହେଉଛି ଆଉ ସମୁଦ୍ର ପତନ ଠାରୁ ତାପମାତ୍ରା କୁହାଯାଉଛି ବଢ଼ିଛି କିଛି ମାତ୍ରାରେ। ଆଉ ଯଦି ଏହା ବଢ଼େ, ତାର କ'ଣ ପ୍ରଭାବ ପରବର୍ତ୍ତୀ ସମୟରେ ପଡ଼ିବ?
ଦେଖନ୍ତୁ, ସୁପର ଏଲିନୋ ସବୁଠୁ ଚିନ୍ତା ବଢ଼ାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଖରା ଗରମ ଲାଗି ରହିଛି, ଏହା ତାର ପ୍ରଭାବ ନୁହେଁ ତ ସମସ୍ତଙ୍କ ମୁଣ୍ଡରେ ଏବେ ସେଇ ଚିନ୍ତା ପଶିଛି ଏବଂ ସୁପର ଏଲିନୋର ପ୍ରଭାବ କେତେବେଳେ ଦେଖିବାକୁ ମିଳିବ ଏବଂ କାହିଁକି ଦେଖିବାକୁ ମିଳିବ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଆରମ୍ଭ କରିଦେଇଛନ୍ତି ବୈଜ୍ଞାନିକମାନେ। ତେବେ ବିଶେଷ କରି ଯଦି ଆମେ ଦେଖିବା, ଯାହା ପାଣିପାଗ ବିଶେଷଜ୍ଞ ବା ବିଜ୍ଞାନୀମାନେ କହୁଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଛି। ଯଦି ଆମେ ବୁଝିବା ଯେ ପ୍ରଶାନ୍ତ ମହାସାଗରରେ ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଛି, କାହିଁକି ଆରମ୍ଭ ହୋଇଛି ବୋଲି କୁହାଯାଉଛି? ଯେତେବେଳେ ପ୍ରଶାନ୍ତ ମହାସାଗରର ତାପମାତ୍ରା 0.5 ଡିଗ୍ରୀ ରହିବ, ସେତେବେଳେ ଏଲିନୋ ବୋଲି କୁହାଯାଏ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବା, ଏହା 0.4ରୁ 0.9କୁ ବର୍ତ୍ତମାନ ବୃଦ୍ଧି ପାଇଛି। ତେଣୁ ଏଲିନୋ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କୁହାଯାଉଛି ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଗୋଟିଏ ତ୍ୱରିତ ବେଗରେ ଏହା ସଂଗଠିତ ହେଉଛି ପ୍ରଶାନ୍ତ ମହାସାଗରରେ। ତେଣୁ ଏଥର ସବୁଠୁ ଶକ୍ତିଶାଳୀ ହୋଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି ବା ଆକଳନ କରାଯାଉଛି। ତେଣୁ କୁହାଯାଉଛି ଯେ ପ୍ରଶାନ୍ତ ମହାସାଗରରେ ଏଲିନୋ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ତାପମାତ୍ରା 0.4ରୁ 0.9କୁ ବୃଦ୍ଧି ପାଇଛି। କାହିଁକି ବଢୁଛି ତାପମାତ୍ରା? ଆମେ ଯଦି କହିବା, ପ୍ରଶାନ୍ତ ମହାସାଗରରେ ଯେତେବେଳେ ସମୁଦ୍ର ପତନର ତାପମାତ୍ରା 0.5 ଡିଗ୍ରୀ ହୋଇଥାଏ, ତାକୁ ଏଲିନୋ ବୋଲି।